ନମସ୍କାର, ଦେଶ ଦୁନିଆ ବିଶେଷକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। କର୍ଣ୍ଣାଟକ ନିର୍ବାଚନକୁ ନେଇ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। କର୍ଣ୍ଣାଟକରେ ଆରମ୍ଭ ହୋଇଛି ସରକାର ଗଠନ ପାଇଁ ରାଜନୀତି। ଆଜିର ଦେଶ ଦୁନିଆ ବିଶେଷରେ ରହିଛି ଆଉ ଏକ ବଡ଼ ଖବର। ଇସ୍ରାଏଲରେ ଆମେରିକାର ଦୂତାବାସ ଖୋଲିବାକୁ ନେଇ ଦେଖାଦେଇଛି ବିଦ୍ରୋହ। ପାଲେଷ୍ଟାଇନ ବିକ୍ଷୋଭକାରୀଙ୍କ ଉପରେ ଇସ୍ରାଏଲ ସେନା ଗୁଳିମାଡ଼ କରିଛି। ଫଳରେ 55 ପାଲେଷ୍ଟାଇନବାସୀଙ୍କର ଜୀବନ ଦୀପ ଲିଭିଯାଇଛି। ଏହି ଘଟଣାକୁ ନେଇ ଅଶାନ୍ତ ହୋଇଉଠିଛି ଗାଜାପଟି। ଶେଷରେ ଦେଖିବା ମାଲେସିଆରେ ନିଖୋଜ ବିମାନ MH370କୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। କର୍ଣ୍ଣାଟକ ନିର୍ବାଚନରେ ସବୁଠାରୁ ଅଧିକ ଆସନ ହାତେଇଛି ବିଜେପି। ସେପଟେ କଂଗ୍ରେସର ଆସନ ସଂଖ୍ୟା ହ୍ରାସ ପାଇଛି। ବିଜେପି କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ସବୁଠାରୁ ବଡ଼ ଦଳର ମାନ୍ୟତା ବି ହାସଲ କରିଛି। ତେବେ ଏଥିପାଇଁ ବିଜେପିକୁ ବେଶ୍ କସରତ କରିବାକୁ ପଡ଼ିଛି। ସେପଟେ କର୍ଣ୍ଣାଟକରେ ଆରମ୍ଭ ହୋଇଯାଇଛି ସରକାର ଗଠନ ପ୍ରକ୍ରିୟା। ବିଜେପି କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ସବୁଠାରୁ ବଡ଼ ଦଳର ମାନ୍ୟତା ହାସଲ କରିଛି। ତେବେ ସରକାର ଗଢ଼ିବା ପାଇଁ ଜେଡିଏସ୍କୁ ସମର୍ଥନ ଜଣାଇଛି କଂଗ୍ରେସ।
This is the only decision we have taken in the party to support JDS, and JDS can form the government. We will support government to head the government. And to head the government. Details will be discussed later.
No, ಹಿಂಬದಿ ಇಲ್ಲ, ಮುಂಭಾಗದಲ್ಲೇ JDS will form a government, and JDS and the Congress have enough numbers to form a government, and the BJP without number they cannot form a government. If they are allowed to form a government, they will again go in for a Operation Kamala, which is illegal and immoral.
Mr. Yediyurappa, what do you have to say about this alliance now?
We are staking claim to form the government.
Okay. Okay, sir, thank you. Has the governor given you appointment? Has the governor given you appointment?
Yes.
Karnataka ନିର୍ବାଚନରେ ବିଜେପି ସବୁଠାରୁ ବଡ଼ ଦଳର ମାନ୍ୟତା ପାଇଥିବା ବେଳେ କଂଗ୍ରେସ ଧରାଶାୟୀ ହୋଇଛି। ନିର୍ବାଚନ ପୂର୍ବରୁ ଲିଙ୍ଗାୟତ ଭୋଟ ବ୍ୟାଙ୍କ ଉପରେ ଉଭୟ ଦଳ ନଜର ରଖିଥିଲେ। ଏପରିକି ଲିଙ୍ଗାୟତମାନଙ୍କୁ ସଂଖ୍ୟାଲଘୁ ମାନ୍ୟତା ଦେବା ପାଇଁ କଂଗ୍ରେସ ପକ୍ଷରୁ ନିର୍ବାଚନୀ ଇସ୍ତାହାରରେ ଘୋଷଣା ବି କରାଯାଇଥିଲା। କିନ୍ତୁ ସମସ୍ତଙ୍କୁ ଚକିତ କରି ଲିଙ୍ଗାୟତମାନେ ବିଜେପି ସପକ୍ଷରେ ମତ ଦେଇଥିବା ଚର୍ଚ୍ଚା ହେଉଛି। କର୍ଣ୍ଣାଟକ ନିର୍ବାଚନ ବିଭିନ୍ନ ପ୍ରସଙ୍ଗକୁ ନେଇ ସରଗରମ ରହିଥିବା ବେଳେ ସବୁଠାରୁ ଚର୍ଚ୍ଚାରେ ଥିଲା ଲିଙ୍ଗାୟତ ଭୋଟ। ଲିଙ୍ଗାୟତ ସମ୍ପ୍ରଦାୟକୁ ନେଇ ବିଭିନ୍ନ ଦଳ ପକ୍ଷରୁ ପ୍ରସ୍ତୁତ ହୋଇଥିଲା ରଣନୀତି। ଏଥିରେ କିନ୍ତୁ କଂଗ୍ରେସ ପାଦେ ଆଗୁଆ ରହିଥିଲା। ଲିଙ୍ଗାୟତ ଭୋଟକୁ ହାତେଇବା ପାଇଁ କଂଗ୍ରେସ ପକ୍ଷରୁ ନିର୍ବାଚନୀ ଇସ୍ତାହାରରେ ସେମାନଙ୍କୁ ସଂଖ୍ୟାଲଘୁ ମାନ୍ୟତା ଦେବା ପାଇଁ ଘୋଷଣା କରାଯାଇଥିଲା। 224 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭାରେ ପ୍ରାୟ 100ଟି ଆସନରେ ଲିଙ୍ଗାୟତମାନଙ୍କର ପ୍ରଭାବ ରହିଛି। ଆଉ ମୋଟ ଜନସଂଖ୍ୟାର ପ୍ରାୟ 17% ହେଉଛନ୍ତି ଲିଙ୍ଗାୟତ। ତେଣୁ ସେମାନଙ୍କୁ ହାତେଇ ପାରିଲେ ବିଜେପିର ଭୋଟ ବିଭାଜିତ ହୋଇପାରିବ ବୋଲି କଂଗ୍ରେସ ଆଶା ରଖିଥିଲା। ସେପଟେ ବିଜେପି ପକ୍ଷରୁ କଂଗ୍ରେସର ଏପରି ଉଦ୍ୟମକୁ କଡ଼ା ବିରୋଧ କରାଯାଇଥିଲା। ଲିଙ୍ଗାୟତ ଭୋଟରଙ୍କୁ ମନାଇବା ପାଇଁ କଂଗ୍ରେସ ପକ୍ଷରୁ ଏଭଳି ପ୍ରୟାସ ଦ୍ୱାରା ସମାଜରେ ବିଭେଦ ସୃଷ୍ଟି ହେବ ବୋଲି ବିଜେପି ଅଭିଯୋଗ କରିଥିଲା। ଲିଙ୍ଗାୟତ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ୟେଦିୟୁରାପ୍ପା ନୂଆ ଷ୍ଟ୍ରାଟେଜି ଆପଣାଇଥିଲେ। ଏଥର ବିଜେପିକୁ ଭୋଟ ଦିଅନ୍ତୁ, ନହେଲେ ଆସନ୍ତା 10 ବର୍ଷ ପର୍ଯ୍ୟନ୍ତ କୌଣସି ଲିଙ୍ଗାୟତ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ମିଳିବ ନାହିଁ ବୋଲି ଏକ ନିର୍ବାଚନ ସଭାରେ କହିଥିଲେ। କିନ୍ତୁ ନିର୍ବାଚନ ଫଳାଫଳ ପରେ ଲିଙ୍ଗାୟତ ବହୁଳ ଅଞ୍ଚଳରେ ବିଜେପି ସପକ୍ଷରେ ଜନମତ ଯାଇଥିବା ଜଣାପଡ଼ିଛି। ଉତ୍ତର ଓ କେନ୍ଦ୍ରୀୟ କର୍ଣ୍ଣାଟକରେ ବିଜେପି ସପକ୍ଷରେ ଅଧିକ ଭୋଟ ମିଳିଛି। ପୂର୍ବରୁ ଜେନ୍ ଲେଲାକନୀତିର ପ୍ରି ପୋଲ୍ ସର୍ଭେ ଅନୁଯାୟୀ ଲିଙ୍ଗାୟତମାନଙ୍କ ମଧ୍ୟରୁ ପ୍ରାୟ 60% ବିଜେପିକୁ ସମର୍ଥନ କରୁଥିବା ବେଳେ 23% କଂଗ୍ରେସକୁ ବି ସମର୍ଥନ କରୁଥିବା ଆକଳନ କରାଯାଇଥିଲା।
उन्होंने लिंगायत की बंटवारा की कि जो मुग़लों ने नहीं किया इन्होंने कर दिया है, जो अंग्रेज़ों ने नहीं किया इन्होंने कर दिया। नरेंद्र मोदी की जो दौरा हुई उसमें उन्होंने दिल की बात बोली पब्लिक को, तो उससे भी जोड़ा गया। तो मैं समझता हूँ तो शुरू से मुझे लगा और ये राहुल गांधी जो मंदिरों में जाता था परंतु मैं हिंदू हूँ वो बोलने के लिए तैयार नहीं था, तो इसीलिए ये हुआ है।
हम कहीं ना कहीं जो इमोशनल कनेक्ट है देश के लोगों के साथ या कर्नाटका के लोगों के साथ, वो खो बैठे हैं। और जिस तरह की भावनात्मक राजनीति भाजपा करने में सक्षम है, शायद हम वो नहीं कर पाए। मेरा ये मानना है कि लोकतांत्रिक चुनाव में सबसे अहम मसला लीडर की इमोशनल कनेक्ट का होता है।
ଯଦିଓ ଲିଙ୍ଗାୟତମାନେ ସାଧାରଣତଃ ବିଜେପି ଆଡ଼କୁ ଢଳିଥାନ୍ତି, କିନ୍ତୁ 2013 ବିଧାନସଭା ନିର୍ବାଚନରେ ଏ ଧାରା ବଦଳିଥିଲା। ନିର୍ବାଚନ ପୂର୍ବରୁ ୟେଦୁରପ୍ପା ବିଜେପି ଛାଡ଼ି ନିଜର ସ୍ୱତନ୍ତ୍ର ଦଳ ଗଠନ କରିଥିଲେ। ଏହାଫଳରେ ଲିଙ୍ଗାୟତମାନଙ୍କ ଭୋଟରେ ବିଭାଜନ ହୋଇଥିଲା। ଆଉ ଏଥିରୁ ଭରପୁର ଫାଇଦା ଉଠାଇଥିଲା କଂଗ୍ରେସ। କଂଗ୍ରେସ ଦଳକୁ ସ୍ପଷ୍ଟ ବହୁମତ ମିଳିଥିଲା। ଅନ୍ୟପକ୍ଷରେ ବିଜେପି ଦୁଇ ଅଙ୍କ ଛୁଇଁ ପାରିନଥିଲା। 2013ରେ ହୋଇଥିବା ତ୍ରୁଟିକୁ ସୁଧାରି ଏଥର ବିଜେପି ଲିଙ୍ଗାୟତମାନଙ୍କ ଭୋଟ ବ୍ୟାଙ୍କକୁ ଏକାଠି କରିବାକୁ ସକ୍ଷମ ହୋଇଥିବା ଚର୍ଚ୍ଚା ହେଉଛି। କର୍ଣ୍ଣାଟକ ଫଇସଲା ଚଳିତ ବର୍ଷ ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନ ବିଧାନସଭା ନିର୍ବାଚନ ଉପରେ ପ୍ରଭାବ ପକାଇବ ବୋଲି ରାଜନୀତି ବିଶାରଦମାନେ ମତ ଦେଇଛନ୍ତି। Bureau report, OTV. ପୁଣି ଗାଜାପଟି ଅଶାନ୍ତ ହୋଇଉଠିଛି। ଇସ୍ରାଏଲରେ ଆମେରିକାର ଦୂତାବାସ ଖୋଲିବାକୁ ନେଇ ଆରମ୍ଭ ହୋଇଛି ପାଲେଷ୍ଟାଇନବାସୀଙ୍କର ବିଦ୍ରୋହ। ବିକ୍ଷୋଭକାରୀ ଓ ଇସ୍ରାଏଲ ସେନା ମୁହାଁମୁହିଁ ହୋଇଥିଲେ। ବିକ୍ଷୋଭକାରୀଙ୍କ ଉପରକୁ ଇସ୍ରାଏଲ ସେନାର ଗୁଳିମାଡ଼। ଇସ୍ରାଏଲ ସେନା ଆକ୍ରମଣରେ 55 ଜଣ ପାଲେଷ୍ଟାଇନବାସୀଙ୍କର ମୃତ୍ୟୁ ଘଟିଛି।
ଅଶାନ୍ତ ଗାଜାପଟି। ଇସ୍ରାଏଲ ସେନା ଆକ୍ରମଣରେ 55ରୁ ଅଧିକ ପାଲେଷ୍ଟାଇନବାସୀଙ୍କ ମୃତ୍ୟୁ। ଏହି ହିଂସାରେ 2700ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଜେରୁଜେଲମରେ ଆମେରିକା ଦୂତାବାସ ଉଦ୍ଘାଟନକୁ ନେଇ ଆରମ୍ଭ ହୋଇଛି ହିଂସା। ଏହି ଦୂତାବାସକୁ ନେଇ ପାଲେଷ୍ଟାଇନବାସୀ ଅସନ୍ତୁଷ୍ଟ ଥିବା କୁହାଯାଉଛି। ପାଲେଷ୍ଟାଇନବାସୀ ଏହାକୁ ଇସ୍ରାଏଲ ଅଧିକୃତ ଜେରୁଜେଲମକୁ ଆମେରିକାର ସ୍ୱୀକୃତି ଭାବେ ଦେଖୁଛନ୍ତି। ପାଲେଷ୍ଟାଇନବାସୀ ଜେରୁଜେଲମର ପୂର୍ବ କ୍ଷେତ୍ରକୁ ନିଜର ବୋଲି ଦାବି କରୁଛନ୍ତି। ସୋମବାର ଦିନ ଆମେରିକା ଜେରୁଜେଲମରେ ନିଜର ଦୂତାବାସ ଖୋଲିଛି। ଏହି କାର୍ଯ୍ୟକ୍ରମରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ ଏବଂ ଜ୍ୱାଇଁ ଭାଗ ନେଇଥିଲେ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଅବସରରେ ଭିଡିଓ ଯୋଗେ ସମ୍ବୋଧିତ କରି କହିଛନ୍ତି ଯେ ଲମ୍ବା ସମୟରୁ ଏହାର ଅପେକ୍ଷା ଥିଲା। ଗାଜାରେ ଶାସନରେ ଥିବା ହମାସ ଗୋଷ୍ଠୀ ଗତ 6 ସପ୍ତାହ ଧରି ଆମେରିକାର ଏହି ଦୂତାବାସ ଖୋଲିବା ପଦକ୍ଷେପକୁ ବିରୋଧ କରି ପ୍ରଦର୍ଶନ ଜାରି ରଖିଛି। ସେପଟେ ଇସ୍ରାଏଲ ପକ୍ଷରୁ କୁହାଯାଇଛି ଯେ ସୀମାରେ ଲାଗିଥିବା ତାରବାଡ଼କୁ ପ୍ରଦର୍ଶନକାରୀ ଭାଙ୍ଗିବାକୁ ଚେଷ୍ଟା କରୁଥିଲେ। ପ୍ରଦର୍ଶନକାରୀମାନେ ପଥର ଫିଙ୍ଗିବା ସହ ବୋମା ମଧ୍ୟ ଫିଙ୍ଗିଥିଲେ। ଏହାର ଜବାବରେ ଇସ୍ରାଏଲ ସେନା ଗୁଳି ଚଳାଇଥିଲେ। ଇସ୍ରାଏଲ ପକ୍ଷରୁ କୁହାଯାଇଛି ଯେ ସୀମାରେ 35,000 ଦଙ୍ଗାକାରୀ ଉପଦ୍ରବ କରୁଥିଲେ। ସୀମାରେ ଲାଗିଥିବା ବାଡ଼କୁ ଭାଙ୍ଗି ତା ଅଞ୍ଚଳରେ ପଶିବା ପାଇଁ ବିକ୍ଷୋଭକାରୀ ଚେଷ୍ଟା କରୁଥିଲେ ବୋଲି ଇସ୍ରାଏଲ କହିଛି। ଏହାସହ ଇସ୍ରାଏଲ ହମାସର ସେନା ଆଡ୍ଡା ଉପରେ ମଧ୍ୟ ଆକାଶମାର୍ଗରୁ ଆକ୍ରମଣ କରିଛି।
ପାଲେଷ୍ଟାଇନ ଓ ଇସ୍ରାଏଲ ମଧ୍ୟରେ ଚାଲିଛି ସଂଘର୍ଷ। ତେଣୁ ଗାଜାପଟିକୁ ନେଇ ଆଲୋଚନା ହେଉଛି। ଗାଜାପଟି ସମ୍ପର୍କରେ ଜାଣିବା ପାଇଁ ସମସ୍ତଙ୍କ ଭିତରେ ଉତ୍ସୁକତା ପ୍ରକାଶ ପାଇଛି। ତେବେ କ'ଣ ଏହି ଗାଜାପଟି? ଗାଜାପଟି ସମ୍ପର୍କରେ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
ପଶ୍ଚିମ ଏସିଆର ଏକ କ୍ଷୁଦ୍ର ଅଞ୍ଚଳରେ ରହିଛି ଇସ୍ରାଏଲ ଏବଂ ପାଲେଷ୍ଟାଇନ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବୁଝାମଣା ଆଧାରରେ ପ୍ରତିଷ୍ଠା ହେଲା ଦୁଇଟି ଟ୍ରଷ୍ଟ, ଇସ୍ରାଏଲ ଏବଂ ପାଲେଷ୍ଟାଇନ। ଇସ୍ରାଏଲରେ ଇହୁଦୀ ଏବଂ ପାଲେଷ୍ଟାଇନରେ ଆରବ ଭାଷାଭାଷୀ ଜନତା ରହିବାକୁ ଲାଗିଲେ। କିନ୍ତୁ ଏହାପରେ ଇସ୍ରାଏଲ ପାଲେଷ୍ଟାଇନର ନାଗରିକଙ୍କୁ ବିତାଡ଼ିତ କରି ସେମାନଙ୍କ ଭୂମିକୁ ଅଧିକାର କରିବାକୁ ଲାଗିଲା ଏବଂ ସେଠାରେ ଧନୀ ୟୁହାଦୀମାନଙ୍କୁ ଥଇଥାନ କରିବାକୁ ଲାଗିଲା। ଏହାପରେ 5 ଦଶକର ଲମ୍ବା ସଂଘର୍ଷ ପରେ ପାଲେଷ୍ଟାଇନବାସୀଙ୍କୁ ସେମାନଙ୍କ ନିଜ ଦେଶର ଏକ କ୍ଷୁଦ୍ର ଅଞ୍ଚଳ ମିଳିଲା। ଆଜିର ପାଲେଷ୍ଟାଇନ ଅଲଗା ଅଲଗା ଭୂମିର ଦୁଇଟି ଛୋଟ ଛୋଟ ଅଞ୍ଚଳକୁ ନେଇ ଗଠିତ। ଗୋଟିଏ ହେଉଛି ପଶ୍ଚିମ ତଟର ଇଲାକା ଏବଂ ଦ୍ୱିତୀୟଟି ଗାଜାପଟି। 360 ବର୍ଗ କିଲୋମିଟର କ୍ଷେତ୍ର ହେଉଛି ଗାଜାପଟି, ଯେଉଁଠି 15 ଲକ୍ଷ ଲୋକେ ବସବାସ କରନ୍ତି। ଏହା ମଧ୍ୟରୁ 4 ଲକ୍ଷ ଲୋକେ କେବଳ ଗାଜା ସହରରେ ରୁହନ୍ତି। ପାଲେଷ୍ଟାଇନ ମୁକ୍ତି ସଂଗଠନର ନେତୃତ୍ୱରୁ ଆସ୍ଥା ହରାଇ ଧାର୍ମିକ ଚରମପନ୍ଥୀ ସଂଗଠନ ହମାସ ପାଲେଷ୍ଟାଇନ ଜନତାଙ୍କ ବିଶ୍ୱାସଭାଜନ ହେବାକୁ ଲାଗେ। ଗାଜାପଟିର ଇତିହାସ 1948 ମସିହାରେ ଇସ୍ରାଏଲ ପ୍ରତିଷ୍ଠା ହେବା ସମୟରୁ ଆରମ୍ଭ। ଏହାର ଇତିହାସ ଜାଣିବା ପାଇଁ ଇସ୍ରାଏଲର ଇତିହାସକୁ ଜାଣିବାକୁ ପଡ଼ିବ। 1948ରୁ 1967 ମସିହା ପର୍ଯ୍ୟନ୍ତ ଗାଜାପଟି ଉପରେ ଇଜିପ୍ଟର ଅଧିକାର ଥିଲା। 1967 ମସିହାରେ 6 ଦିନ ଧରି ଯୁଦ୍ଧ ଲାଗି ରୁହେ। ଆଉ ଏହି ଯୁଦ୍ଧରେ ଇସ୍ରାଏଲ ଆରବ ଦେଶଗୁଡ଼ିକୁ ପରାଜିତ କରେ। ଆଉ ଇସ୍ରାଏଲ ଇଜିପ୍ଟଠାରୁ ଗାଜାପଟିକୁ ମଧ୍ୟ ଛଡ଼ାଇ ଆଣେ। ଫଳରେ ଏହା ଇସ୍ରାଏଲ ନିୟନ୍ତ୍ରଣରେ ରୁହେ। 2005 ମସିହାରେ ପାଲେଷ୍ଟାଇନ ମୁକ୍ତି ସଂଗଠନକୁ ଗାଜା ଓ ପଶ୍ଚିମ ଇଲାକାରୁ ବାହାରି ଯିବା ପାଇଁ ଇସ୍ରାଏଲ କୁହେ। ବୁଝାମଣା ଭିତ୍ତିରେ ଏହି ଅଞ୍ଚଳରୁ ବାହାରି ଯିବା ପାଇଁ ଇସ୍ରାଏଲ ନିଷ୍ପତ୍ତି ନିଏ। ଏହା ସହିତ ଇସ୍ରାଏଲ ଗାଜା ତଥା ପଶ୍ଚିମ ତଟରେ ଥିବା ୟୁହୁଦୀ ବସ୍ତିଗୁଡ଼ିକୁ ମଧ୍ୟ ଉଚ୍ଛେଦ କରିବା ଆରମ୍ଭ କରିଦିଏ।
ଗାଜାପଟିରେ କ'ଣ ରହିଛି ସମସ୍ୟା? କାହିଁକି ସବୁବେଳେ ଗାଜାପଟିକୁ ନେଇ ଚର୍ଚ୍ଚା ଲାଗି ରୁହେ? ତେବେ କେବେଠୁ ଗାଜାପଟିରେ ଲାଗି ରହିଛି ସମସ୍ୟା? ଗାଜାପଟିକୁ ନେଇ ଦେଖାଦେଇଥିବା ସମସ୍ୟା ଉପରେ ଆସନ୍ତୁ ନଜର ପକାଇବା ଏହି ରିପୋର୍ଟରେ।
ପାଲେଷ୍ଟାଇନକୁ ନେଇ ଏବେ ସବୁଠି ଚର୍ଚ୍ଚା। କିଛି ନା କିଛି କାରଣ ପାଇଁ ସବୁବେଳେ ଚର୍ଚ୍ଚାରେ ଥାଏ ପାଲେଷ୍ଟାଇନ। ବର୍ଷ ବର୍ଷ ଧରି ପାଲେଷ୍ଟାଇନ ସମସ୍ୟା ଲାଗି ରହିଛି।
ଇସ୍ରାଏଲ ଏବଂ ଇଜିପ୍ଟର ମଧ୍ୟରେ ସମୁଦ୍ର କୂଳରେ ଛୋଟ ସଂକୀର୍ଣ୍ଣ ପଟି ଅଞ୍ଚଳ ହେଉଛି ଗାଜା। ଏହାର ଲମ୍ବା ପ୍ରାୟ 40 କିଲୋମିଟର ଏବଂ ଚଉଡ଼ା 10 କିଲୋମିଟର। ଏହି ଅଞ୍ଚଳରେ ପ୍ରାୟ 14 ଲକ୍ଷ ପାଲେଷ୍ଟାଇନ ଓ 8000 ଇସ୍ରାଏଲ ବାସିନ୍ଦା ରୁହନ୍ତି। ଏମାନଙ୍କ ମଧ୍ୟରୁ ଅନେକ ପାଲେଷ୍ଟାଇନ ଶରଣାର୍ଥୀ, ଯେଉଁମାନଙ୍କ ମଧ୍ୟରୁ ଅଧିକାଂଶ 1948 ମସିହାରେ ଆରବ ଇସ୍ରାଏଲ ଯୁଦ୍ଧ ସମୟରେ ପ୍ରଭାବିତ ହୋଇ ଗାଜାରେ ବସତି ସ୍ଥାପନ କରିଥିଲେ। 1967 ମସିହାରେ ଇସ୍ରାଏଲ ଗାଜାକୁ କବ୍ଜା କରିନିଏ ଆଉ ଇହୁଦୀ ବସ୍ତି ସ୍ଥାପନ କରିବା କାର୍ଯ୍ୟ ଆରମ୍ଭ କରିଦିଏ। ତେବେ ଗାଜାରେ ଇହୁଦୀଙ୍କ ସଂଖ୍ୟା ଅଳ୍ପ। 2005ରେ ତତ୍କାଳୀନ ଇସ୍ରାଏଲ ପ୍ରଧାନମନ୍ତ୍ରୀ ଏରିଏଲ ସାରନ 48 ଘଣ୍ଟା ମଧ୍ୟରେ ଇହୁଦୀ ବସ୍ତିକୁ ହଟାଇବା ପାଇଁ ଘୋଷଣା କରନ୍ତି। କିନ୍ତୁ ପରେ ଜଣାପଡ଼େ ଯେ ଏଇଥିପାଇଁ ଆମେରିକାଠାରୁ ସେ 2 ଆରବ ଡଲାର ନେବା ପାଇଁ ରଣନୀତି ପ୍ରସ୍ତୁତ କରିଥିଲେ। ବାସ୍ତବିକତା ଏହା ଯେ 1967 ମସିହାରେ ଗାଜା ଏବଂ ପଶ୍ଚିମ ତଟ ଉପରେ ଇସ୍ରାଏଲର ପ୍ରଭାବ ରହିଥିଲା, କିନ୍ତୁ ନିୟନ୍ତ୍ରଣ ନଥିଲା। 2008 ମସିହା ନିର୍ବାଚନରେ ହମାସ ଦଳ ମହମ୍ମଦ ଅବ୍ବାସଙ୍କ ଫହଦ ପାର୍ଟିକୁ ଗାଜାରେ ପରାଜିତ କରେ ଆଉ ସେଠାରେ ସରକାର ଗଠନ ମଧ୍ୟ କରେ। ତେବେ ଅନ୍ତରାଷ୍ଟ୍ରୀୟ ସମୁଦାୟର ସହଯୋଗ ପାଇନାହିଁ। ଗାଜାରେ ହମାସ ଗୋଷ୍ଠୀର ପ୍ରଭାବ ରହିଛି, ତେବେ ଇସ୍ରାଏଲ ଏହାକୁ ମାନ୍ୟତା ଦେବା ପାଇଁ ମନା କରିଦିଏ। ଇସ୍ରାଏଲ ଇଜିପ୍ଟର ସୀମାନ୍ତ ଅଞ୍ଚଳରେ ନିଜ ସେନାକୁ ପ୍ରସ୍ତୁତ କରି ରଖିଛି। ଗାଜାର ଅଧିକାଂଶ ବନ୍ଦରକୁ ଇସ୍ରାଏଲ କବ୍ଜା କରି ରଖିଛି। ଏବେ ବି ସେହି ସବୁ ଅଞ୍ଚଳରେ ଅବସ୍ଥା ଅତି ଖରାପ। ଏକ ରିପୋର୍ଟ ଅନୁସାରେ 1967 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ସେଠାରେ ଅତି ଦୟନୀୟ ଭାବେ ମଣିଷମାନେ ରହୁଛନ୍ତି। ଗାଜା ଏବଂ ପଶ୍ଚିମ ତଟକୁ ଇସ୍ରାଏଲ ବେଆଇନ ଭାବେ କବ୍ଜା କରିଛି ବୋଲି ଅନ୍ତରାଷ୍ଟ୍ରୀୟ ନ୍ୟାୟାଳୟ ମଧ୍ୟ ମତ ଦେଇଛନ୍ତି। ତେବେ ଇସ୍ରାଏଲ ଏହାକୁ ଠିକ୍ ବୋଲି ବାରମ୍ବାର କହିଆସୁଛି। ଇସ୍ରାଏଲର ବେଆଇନ କବ୍ଜା ଯୋଗୁଁ ପାଲେଷ୍ଟାଇନବାସୀ ଅତି ଦୟନୀୟ ଭାବେ ଜୀବନ ବିତାଉଛନ୍ତି। ଯେପର୍ଯ୍ୟନ୍ତ ଏହାର ସ୍ଥାୟୀ ସମାଧାନ ନ ହୁଏ, ସେପର୍ଯ୍ୟନ୍ତ ଗାଜାରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ ନାହିଁ ବୋଲି ଚର୍ଚ୍ଚା ହେଉଛି। Bureau report, OTV.
ନିଖୋଜ ମଲେସିଆ ବିମାନ MH370କୁ ନେଇ ଚାଞ୍ଚଲ୍ୟକର ତଥ୍ୟ। ପାଇଲଟ ଜାଣିଶୁଣି MH370କୁ ଦୁର୍ଘଟଣା କରାଇଥିଲେ, ଏଭଳି ଖୁଲାସା କରିଛି ତଦନ୍ତକାରୀ ସଂସ୍ଥା ଅଷ୍ଟ୍ରେଲିଆନ୍ ଟ୍ରାନ୍ସପୋର୍ଟ ସେଫ୍ଟି ବ୍ୟୁରୋ। ତଦନ୍ତକାରୀ ସଂସ୍ଥାର ଏଭଳି ଚାଞ୍ଚଲ୍ୟକର ତଥ୍ୟ ପ୍ରଦାନ ପରେ ପୁଣି ନିଖୋଜ ବିମାନ MH370କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
ମାଲେସିଆ ଫ୍ଲାଇଟ୍ MH370କୁ ନେଇ ପୁଣି ଚର୍ଚ୍ଚା। ନିଖୋଜ ବିମାନ MH370କୁ ନେଇ ବଡ଼ ଖୁଲାସା। ପାଇଲଟ ଜାଣିଶୁଣି ବିମାନଟିକୁ କ୍ରାଶ କରାଇଥିଲେ, ଏଭଳି ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଏହି ମାମଲାର ଯାଞ୍ଚ କରୁଥିବା ସେଫ୍ଟି ଏକ୍ସପର୍ଟ ଟିମ୍ ଦାବି କରିଛି। ଏହି ଯାଞ୍ଚ କମିଟିର ମୁଖ୍ୟ ହେଉଛନ୍ତି ମାର୍ଟିନ ଡୋଲେନ୍। ମାର୍ଟିନଙ୍କ କହିବା ଅନୁସାରେ ଜାଣିଶୁଣି MH370କୁ ଦୁର୍ଘଟଣା କରାଯାଇଛି। ଏଥିପାଇଁ ହୋଇଥିଲା ପୁରା ପ୍ଲାନିଂ। ଏକ୍ସପର୍ଟଙ୍କ ମତ ହେଲା, ଫ୍ଲାଇଟ୍ର ପାଇଲଟ କ୍ୟାପ୍ଟେନ୍ ଜାହାରେ ଜାଣିଶୁଣି ନିଜ ପାଖରେ ଏଭଳି ପାଇଲଟ ରଖିଥିଲେ ଯାହାର 777 ଫ୍ଲାଇଟ୍ ଉଡ଼ାଇବାର କୌଣସି ଅଭିଜ୍ଞତା ନଥିଲା। ପାଇଲଟ ଜାହାରେ ଫ୍ଲାଇଟ୍ ସଫ୍ଟୱେୟାରରେ ହସ୍ତକ୍ଷେପ କରି ଏହାକୁ ଅନ୍ୟ ଦିଗକୁ ନେଇଯାଇଥିବା ପ୍ରମାଣ ମିଳିଛି ବୋଲି ମାର୍ଟିନ ଡୋଲନ୍ କହିଛନ୍ତି। ସେପଟେ MH370ର ପାଇଲଟ ଜାହାରେ ଫ୍ଲାଇଟ୍କୁ କ୍ରାଶ୍ କରିବା ପୂର୍ବରୁ ସେଥିରୁ ବାହାରି ଯାଇଥିବା ଏୟାର କ୍ରାଶ୍ ଇନଭେଷ୍ଟିଗେଟର କହିଛନ୍ତି। ଜାହାରେ ପ୍ଲେନ୍ କ୍ରାଶ୍ ପୂର୍ବରୁ ଜାଣିଶୁଣି ଏଭଳି ସ୍ଥାନକୁ ନେଇଯାଇଥିଲେ ଯେଉଁଠି ପବନ କମ୍ ଥିବ। ସେଠାକୁ ଯାଇ ସେ ନିଜେ ଅକ୍ସିଜେନ୍ ମାସ୍କ ଲଗାଇଥିବେ ଓ ଅନ୍ୟ ଯାତ୍ରୀମାନେ ଅକ୍ସିଜେନ୍ ଅଭାବରୁ ଅଚେତ ହୋଇପଡ଼ିଥିବେ ବୋଲି କାନାଡାର ଏୟାର କ୍ରାଶ୍ ଇନଭେଷ୍ଟିଗେଟର କହିଛନ୍ତି। ତେବେ ପାଇଲଟ ଜାହାରେ କାହିଁକି ଏଭଳି କରିଛନ୍ତି ସେ ସମ୍ପର୍କରେ ଏପର୍ଯ୍ୟନ୍ତ ଏକ୍ସପର୍ଟ ଟିମ୍ କିଛି କହିନାହାନ୍ତି। କିନ୍ତୁ MH370 ଦୁର୍ଘଟଣା ପଛରେ ଆତଙ୍କବାଦୀଙ୍କ ଷଡ଼ଯନ୍ତ୍ର ଥିବା କଥାକୁ ଅସ୍ୱୀକାର କରିଛନ୍ତି ଏକ୍ସପର୍ଟ ଟିମ୍। କାରଣ ଏହି ଦୁର୍ଘଟଣା ପାଇଁ ଏପର୍ଯ୍ୟନ୍ତ କୌଣସି ଆତଙ୍କବାଦୀ ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ତେବେ 2016 ମସିହାରେ MH370ର କିଛି ଭଗ୍ନାଂଶ ଆଫ୍ରିକୀୟ ଦେଶ ମୋଜାମ୍ବିକରେ ମିଳିଥିବା ଚର୍ଚ୍ଚା ହୁଏ। ସର୍ଚ୍ଚ ଅପରେସନ ସମୟରେ ଆଫ୍ରିକୀୟ ଦେଶ ମୋଜାମ୍ବିକ ତଟରେ ବିମାନର କିଛି ଭଗ୍ନାଂଶ ମିଳିଥିଲା। ଏହି ଭଗ୍ନାଂଶ ନିଖୋଜ ବିମାନ MH370ର ଷ୍ଟାବିଲାଇଜରର ହୋଇଥିବା ଅନୁମାନ କରାଯାଏ। ସେପଟେ France Indian Ocean island of ରିୟୁନ୍ର ସମୁଦ୍ର ତଟରୁ ଏହି ବିମାନର ଦୁଇଟି ଭଗ୍ନାଂଶ ଠାବ ହୋଇଥିବା କୁହାଯାଏ। ପୂର୍ବରୁ ବିମାନ MH370ର ପତ୍ତା ମିଳିଯିବ ବୋଲି ସର୍ଚ୍ଚ ଅପରେସନ ମୁଖ୍ୟ ମାର୍ଟିନ ଡୋଲନ୍ କହନ୍ତି। ତେବେ ମାଲେସିଆ ବିମାନ MH370 ଦୁର୍ଘଟଣାର କାରଣ ଯାହା ହେଉନା କାହିଁକି, ଏହି ମାମଲାର ଯାଞ୍ଚ କରୁଥିବା ସେଫ୍ଟି ଏକ୍ସପର୍ଟ ଟିମ୍ ଦାବିକୁ ନେଇ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି।
2014 ମସିହାରେ ମାଲେସିଆ ବିମାନ MH370 ନିଖୋଜ ହୋଇଯାଏ। ନିଖୋଜ ବିମାନକୁ ଖୋଜିବା ପାଇଁ ଆରମ୍ଭ ହୁଏ ସବୁଠାରୁ ବଡ଼ ସର୍ଚ୍ଚ ଅପରେସନ। ଏହି ସର୍ଚ୍ଚ ଅପରେସନରେ ସାମିଲ ହୁଅନ୍ତି ନାସା ସହିତ ବିଶ୍ୱର ବଡ଼ ବଡ଼ ରାଷ୍ଟ୍ର। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, କେମିତି ମିଳିବ ନିଖୋଜ ବିମାନର ସନ୍ଧାନ। ଏହି ସର୍ଚ୍ଚ ଅପରେସନକୁ ନେଇ ସେତେବେଳେ ଖୁବ୍ ଚର୍ଚ୍ଚା ମଧ୍ୟ ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ MH370ର କୌଣସି ପତ୍ତା ମିଳିପାରିନାହିଁ। ଫ୍ଲାଇଟ୍ MH370 ଦୁର୍ଘଟଣାର ପୁରା ଘଟଣାକ୍ରମ ଦେଖିବା ଏ ରିପୋର୍ଟରେ।
2014 ମସିହା ମାର୍ଚ୍ଚ 7 ତାରିଖ, ସମୟ ରାତି 12ଟା 21 ମିନିଟ୍। ମାଲେସିଆର କୁଆଲାଲମ୍ପୁରରୁ ଯାତ୍ରା ଆରମ୍ଭ କଲା ଫ୍ଲାଇଟ୍ MH370। Malaysia ଏୟାରଲାଇନ୍ସର ଏହି ବିମାନଟି ଚୀନର ବେଜିଂ ଯାଉଥିଲା। କୁଆଲାଲମ୍ପୁରଠାରୁ ବିମାନ ଉଡ଼ାଣ ଭରିବାର 2 ଘଣ୍ଟା ପରେ ବିମାନ ସହିତ ନିୟନ୍ତ୍ରଣ କକ୍ଷର ସମ୍ପର୍କ ଛିନ୍ନ ହୋଇଯାଏ। ଟେକ୍ଅଫ୍ର ପ୍ରାୟ 2 ଘଣ୍ଟା ପରେ ମାଲେସିଆର କୋଟାବାରୁଠାରୁ ଫ୍ଲାଇଟ୍ ସହିତ ସମ୍ପର୍କ ଛିନ୍ନ ହୁଏ। ରାଡାରକୁ ମିଳେ ନାହିଁ ସିଗ୍ନାଲ। ଘଟଣାକୁ 4 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ବି ରହସ୍ୟ ଘେରରେ ପୁରା ଘଟଣା। MH370 ନିଖୋଜ ହେବା ପରେ ସବୁବେଳେ ନୂଆ ନୂଆ ତଥ୍ୟ ପଦାକୁ ଆସିବାରେ ଲାଗିଛି। ବିମାନଟି ଉଭାନ ହେବାର ବେଶ କେଇ ଘଣ୍ଟା ଧରି ବିମାନ ଉଡ଼ାଣ କରୁଥିଲା। ଏକଥା ପ୍ରକାଶ କରେ ସାଟେଲାଇଟ୍ କମ୍ୟୁନିକେସନ କ୍ଷେତ୍ରରେ କାମ କରୁଥିବା ଲଣ୍ଡନର ଏକ ପ୍ରାଇଭେଟ୍ କମ୍ପାନୀ। ଏହାର ତଥ୍ୟ ଅନୁସାରେ ଏୟାରକ୍ରାଫ୍ଟ ସହ ସମ୍ପର୍କ ତୁଟି ଯାଇଥିଲେ ମଧ୍ୟ ପ୍ରାୟ 7 ଘଣ୍ଟା ଧରି ଫ୍ଲାଇଟ୍ର ସିଗ୍ନାଲକୁ ଧରିଥିଲା ସାଟେଲାଇଟ୍। ଏହା ଯଦି ସତ୍ୟ ହୋଇଥାଏ, ତାହେଲେ କୋଟାବାରୁଠାରୁ ବେଶ କିଛି ଦୂର ବିମାନଟି ଯାତ୍ରା କରିଥିଲା। ବିମାନଟି 2014 ମାର୍ଚ୍ଚ 8 ତାରିଖ ସକାଳ 6ଟା 30 ମିନିଟ୍ରେ ବେଜିଂରେ ପହଞ୍ଚିବାର ଥିଲା। ଠିକ୍ ସମୟରେ ବିମାନଟି ବେଜିଂରେ ନ ପହଞ୍ଚିବାରୁ ଏୟାରଲାଇନ୍ସ କର୍ମଚାରୀମାନେ ବ୍ୟସ୍ତ ହୋଇପଡ଼ନ୍ତି। ବିମାନଟି ସହ ସମ୍ପର୍କ ପାଇଁ ଯୋଗାଯୋଗ କରାଯାଏ, ହେଲେ କୌଣସି ପ୍ରକାର ସମ୍ପର୍କ ସ୍ଥାପନ ହୋଇପାରେ ନାହିଁ ବିମାନ ସହ। ବିମାନଟି ରହସ୍ୟମୟ ଭାବରେ ଗାୟବ ହୋଇଯିବା ନେଇ ଚର୍ଚ୍ଚା ଆରମ୍ଭ ହୁଏ। ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିବା ଚାରିଆଡ଼େ ପ୍ରଚାର ହୁଏ। ଏପରିକି ଦକ୍ଷିଣ ଚୀନ ସାଗରରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଚର୍ଚ୍ଚା ଆରମ୍ଭ ହୁଏ। ନିଖୋଜ ବିମାନରେ ପ୍ରାୟ 227 ଜଣ ଯାତ୍ରୀଙ୍କ ସମେତ 12 ଜଣ ବିମାନ କର୍ମଚାରୀ ଥିଲେ। 14ଟି ଦେଶର ଯାତ୍ରୀ ଥିଲେ ଏହି ବିମାନରେ। ଏହାପରେ ବିମାନଟିକୁ ଠାବ କରିବା ପାଇଁ ବିଭିନ୍ନ ଦେଶ ପକ୍ଷରୁ ଉଦ୍ୟମ ଆରମ୍ଭ ହୁଏ। ନିଖୋଜ ବିମାନଟିକୁ ଖୋଜିବା ପାଇଁ ହଜାର କୋଟି ଟଙ୍କା ଖର୍ଚ୍ଚ ହୋଇଛି। ହେଲେ ଏହି ଘଟଣାକୁ 4 ବର୍ଷ ପୂରି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ନିଖୋଜ ବିମାନଟିର କୌଣସି ପତ୍ତା ମିଳିପାରିନାହିଁ। ତେବେ ଅଷ୍ଟ୍ରେଲିଆର ଟ୍ରାନ୍ସପୋର୍ଟ ସେଫ୍ଟି ବ୍ୟୁରୋ ଘଟଣାର ତଦନ୍ତ କରି MH370କୁ ପାଇଲଟ ଜାଣିଶୁଣି ଦୁର୍ଘଟଣା କରାଇଥିବା ଚାଞ୍ଚଲ୍ୟକର ତଥ୍ୟ ପ୍ରଦାନ କରିଛନ୍ତି। ଫଳରେ ପୁଣି ଥରେ MH370 ଦୁର୍ଘଟଣାର ସ୍ମୃତି ସତେଜ ହୋଇଉଠିଛି। Bureau report, OTV.
ପୂର୍ବକାଳରେ ମଣିଷ ଗୁମ୍ଫାରେ ରହୁଥିଲା, କିନ୍ତୁ ଆଧୁନିକ ମଣିଷ ଗୁମ୍ଫାରେ ରହୁଥିବା କେବେ ଦେଖିଛନ୍ତି କି? ଅତ୍ୟାଧୁନିକ ମଣିଷ ଗୁମ୍ଫାରେ ରହୁଥିବା କଥା ହୁଏତ ଆପଣଙ୍କୁ ଟିକିଏ ଅଡ଼ୁଆ ଲାଗୁଥାଇପାରେ, କିନ୍ତୁ ଏହା ନିରାଟ ସତ। ତେବେ କେଉଁଠି ରହିଛି ଏଭଳି ଗୁମ୍ଫା, ଯେଉଁଠି ମଣିଷ ରହୁଛି ଗୁମ୍ଫା ଭିତରେ, ପୁଣି ସେଇ ଗୁମ୍ଫା ଭିତରେ ଥିବ ସବୁ ପ୍ରକାର ଅତ୍ୟାଧୁନିକ ସୁବିଧା ସୁଯୋଗ? ଆସନ୍ତୁ ବୁଲିଯିବା ଏଭଳି ଏକ ଗୁମ୍ଫାର ଗାଁକୁ ଆଉ ଦେଖିବା କେମିତି ଲୋକେ ରହୁଛନ୍ତି ଗୁମ୍ଫା ଭିତରେ।
ଗୁମ୍ଫାର ଗାଁ, ଗୁମ୍ଫା ଭିତରେ ଜୀବନ। ବର୍ଷ ବର୍ଷ ଧରି ପିଢ଼ି ପରେ ପିଢ଼ି ଲୋକେ ରହିଆସୁଛନ୍ତି ଗୁମ୍ଫାରେ। ଏଭଳି ଏକ ଗାଁ ରହିଛି ଇରାନରେ। ଇରାନର ପ୍ରାଚୀନ ଏକ ଗାଁ ମେମାଣ୍ଡ। ଏହି ଗାଁଟି ରହିଛି ଇରାନର ରାଜଧାନୀ ତେହରାନଠାରୁ ପ୍ରାୟ 900 କିଲୋମିଟର ଦୂରରେ। ପାହାଡ଼ ଓ ପଥରକୁ ଘେରି ରହିଥିବା ଏକ ସୁନ୍ଦର ପରିବେଶରେ ରହିଛି ଏହି ଗାଁଟି। ଏହି ଗାଁର ପୂର୍ବପୁରୁଷମାନେ ପାଖ ପାହାଡ଼ରେ ଥିବା ମସୃଣ ପଥରକୁ କାଟି ତିଆରି କରିଛନ୍ତି ଅନେକ ଗୁମ୍ଫା। ମଧ୍ୟ ଇରାନର ଅଧିକାଂଶ ଅଞ୍ଚଳ ହେଉଛି ଶୁଷ୍କ। ଏଥିପାଇଁ ଏଠାରେ ଅତି ମାତ୍ରାରେ ଗରମ ଏବଂ ଥଣ୍ଡା ହୋଇଥାଏ। ପାଣିପାଗ ଅନୁସାରେ ଲୋକେ ଏହି ଗୁମ୍ଫାରେ ରହିଥାନ୍ତି। ପ୍ରବଳ ଗରମ ଏବଂ ଗୁଳୁଗୁଳି ସମୟରେ ଲୋକେ ନଡ଼ାଛପର ଦେଇ ପାହାଡ଼ ଉପରେ ଥିବା ଗୁମ୍ଫାରେ ରୁହନ୍ତି। ଏହି ନଡ଼ାଛପର ଗୁମ୍ଫାର ତାପମାତ୍ରା କମ୍ କରିବାରେ ସାହାଯ୍ୟ କରିଥାଏ। ଏପରିକି ହାଡ଼ଭଙ୍ଗା ଶୀତରେ ମଧ୍ୟ ଲୋକେ ଏହି ଗୁମ୍ଫାକୁ ଯାଇ ରହିଥାନ୍ତି ଆଉ ପୁରା ଶୀତ ଋତୁ ଏହି ଗୁମ୍ଫା ଭିତରେ କଟାଇଥାନ୍ତି। ପ୍ରାୟ 10,000 ବର୍ଷ ପୂର୍ବେ ପ୍ରଥମେ ପାହାଡ଼ କାଟି 400 ଗୁମ୍ଫା ତିଆରି କରାଯାଇଥିଲା। ସେଥିମଧ୍ୟରୁ ଏବେ ମାତ୍ର 900ଟି ଗୁମ୍ଫା ରହିଛି। ଗୁମ୍ଫାର ଏହି ଘରଗୁଡ଼ିକରେ ପ୍ରାୟ 7ଟି କୋଠରୀ ଥାଏ। ଏହାର ଲମ୍ବ ପ୍ରାୟ 2 ମିଟର ଏବଂ ଚଉଡ଼ା 20 ମିଟର। ତେବେ ଗୁମ୍ଫାର ଆକାର ଉପରେ ନିର୍ଭର କରେ ଘରର କୋଠରୀର ଲମ୍ବ ଓ ଚଉଡ଼ା। କେତେକ କୋଠରୀ କମ୍ ଚଉଡ଼ା ଏବଂ କମ୍ ଉଚ୍ଚତାର ହୋଇଥାଏ। ତେବେ ଗୁମ୍ଫା ନାଁ ଶୁଣି ହୁଏତ ପୁରୁଣା କାଳର ଗୁମ୍ଫାର ଚିତ୍ର ମନକୁ ଆସୁଥାଇପାରେ, କିନ୍ତୁ ଇରାନର ମେମାଣ୍ଡ ଅଞ୍ଚଳରେ ଥିବା ଗୁମ୍ଫାକୁ ବଦଳାଇ ଦେଇଛନ୍ତି ଏଠାକାର ବାସିନ୍ଦା। ଏହି ଗୁମ୍ଫାଗୁଡ଼ିକରେ ରହିବା ପାଇଁ ସବୁ ପ୍ରକାର ଅତ୍ୟାଧୁନିକ ସୁବିଧା ସୁଯୋଗ ରହିଛି। ଯିଏ ଯେଭଳି ଭାବରେ ରହିବା ପାଇଁ ଚାହାନ୍ତି, ସେହିଭଳି ଭାବେ ଏହି ଗୁମ୍ଫାକୁ ସଜାଇଥାନ୍ତି। ଏହି ଗୁମ୍ଫାରେ ବିଜୁଳି ସୁବିଧା ମଧ୍ୟ ରହିଛି। ଏପରିକି ଟିଭି, ଫ୍ରିଜ୍ର ବ୍ୟବହାର ମଧ୍ୟ କରାଯାଇପାରୁଛି। ଏପରିକି ଏଠାରେ ପାଣି ପାଇଁ ମଧ୍ୟ କୌଣସି ପ୍ରକାର ଅସୁବିଧା ହୁଏନି, କାରଣ ପାନୀୟ ଜଳର ଏଠାରେ ଭରପୁର ସୁବିଧା ରହିଛି। ତେବେ ଏହି ଗୁମ୍ଫା ଘର ଭିତରକୁ ମୁକ୍ତ ପବନ ଯାତାୟାତ କରିପାରେ ନାହିଁ। ତେଣୁ ରୋଷେଇ ସମୟରେ ଗୁମ୍ଫା ଭିତରର କଳା ଧୂଆଁ ବାହାରି ଯିବାକୁ ମଧ୍ୟ ବ୍ୟବସ୍ଥା କରାଯାଇଥାଏ। ଏଇଭଳି ଏକ ନିଆରା ପରିବେଶରେ ମେମାଣ୍ଡ ଗାଁର ଲୋକେ ଗୁମ୍ଫା ଭିତରେ ରହିଆସୁଛନ୍ତି।
ପୂର୍ବରୁ ମେମାଣ୍ଡ ଅଞ୍ଚଳରେ ପାର୍ସୀ ଧର୍ମାବଲମ୍ବୀମାନେ ରହୁଥିବା ଜଣାଯାଏ।
କିନ୍ତୁ ଗୁମ୍ଫା ଗାଁ ଭାବେ ଏବେ ମେମାଣ୍ଡ ଆକର୍ଷଣର କେନ୍ଦ୍ର ପାଲଟିଛି। ଏହି ଅଞ୍ଚଳ ପର୍ଯ୍ୟଟନ ପୀଠରେ ପରିଣତ ହୋଇଗଲାଣି। ଧୀରେ ଧୀରେ ଏଠାକୁ ପର୍ଯ୍ୟଟକଙ୍କ ସଂଖ୍ୟା ବି ବଢ଼ିବାରେ ଲାଗିଛି। ଏପରିକି ୟୁନେସ୍କୋ ମଧ୍ୟ ଏ ଗାଁକୁ ବିଶ୍ୱ ଐତିହ୍ୟ ଭାବେ ଘୋଷଣା କରିଛି।
ମେମାଣ୍ଡ ଗାଁର ଅଧିକାଂଶ ବାସିନ୍ଦା ହେଉଛନ୍ତି ପାର୍ସୀ ଧର୍ମାବଲମ୍ବୀ। ଇରାନ ହେଉଛି ପାର୍ସୀ ଧର୍ମର ସବୁଠାରୁ ପୁରୁଣା ଅଞ୍ଚଳ। ପୂର୍ବେ ଏଠାରେ ଅଧିକ ସଂଖ୍ୟାରେ ପାର୍ସୀମାନେ ରହୁଥିଲେ। ଏହାର କିଛି ଚିହ୍ନ ଏବେ ବି ଦେଖିବାକୁ ମିଳେ। କୁହାଯାଏ ଯେ ପ୍ରାଚୀନ କାଳରେ ଏଠାରେ ପାର୍ସୀମାନଙ୍କର ମନ୍ଦିର ରହିଥିଲା, କିନ୍ତୁ ସପ୍ତମ ଶତାବ୍ଦୀରେ ଇସଲାମ ଧର୍ମର ପ୍ରଭାବ ଯୋଗୁଁ ଏହାର ଆଉ କୌଣସି ଚିହ୍ନ ରହିଲା ନାହିଁ। ଆଜି ଏଇଭଳି ଅନେକ ଗୁମ୍ଫା ମସଜିଦରେ ପରିଣତ ହୋଇଗଲାଣି। ଏହି ଗାଁରେ ରହୁଥିବା ଅଧିକ ଲୋକ ହେଉଛନ୍ତି କୃଷକ ଏବଂ ଗୋପାଳକ। ନିଜ ଗାଈଗୋରୁଙ୍କୁ ଚରିବା ପାଇଁ ସେମାନେ ପାହାଡ଼ ଉପରେ ଛାଡ଼ି ଦିଅନ୍ତି। ସେମାନେ ଯେଉଁଠିକି ଯାଆନ୍ତି, ନିଜ ପଶୁମାନଙ୍କୁ ସେଠାକୁ ନେଇଯାଆନ୍ତି। ଏଠାକାର ଲୋକମାନେ ପାହାଡ଼ରୁ ଚେରମୂଳି ମଧ୍ୟ ସଂଗ୍ରହ କରନ୍ତି। ଏହି ଚେରମୂଳି ସେବନ କଲେ ଦେହ ସୁସ୍ଥ ରହେ ବୋଲି ସେମାନଙ୍କର ବିଶ୍ୱାସ ରହିଛି। ଏଥିପାଇଁ ଏଠାକାର ଲୋକେ ଦୀର୍ଘାୟୁ ହୋଇଥାନ୍ତି। ତେବେ ଆଜିକାଲି ଏହି ଗୁମ୍ଫାରେ ରହିବାକୁ ଅଧିକାଂଶ ଲୋକ ପସନ୍ଦ କରୁନାହାନ୍ତି। ଗୁମ୍ଫାରେ ରହିବା ବଦଳରେ ସେମାନେ ଆଖପାଖ ସହରରେ ବସବାସ କରିବାକୁ ଚାହୁଁଛନ୍ତି। କେବଳ 150 ଜଣ ଲୋକ ବର୍ଷସାରା ଏହି ପାହାଡ଼ ଘେରା ଗୁମ୍ଫାରେ ରହୁଥିବାର ଅନୁମାନ କରାଯାଏ। ଧୀରେ ଧୀରେ ଏହି ଅଞ୍ଚଳରେ ଜନସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ତେଣୁ ଭବିଷ୍ୟତରେ ଏହି ଅଞ୍ଚଳର ପରିଚୟ ହଜିଯିବ ବୋଲି ଆଶଙ୍କା ବି କରାଯାଉଛି। ନିଆରା ଜୀବନଶୈଳୀ ପାଇଁ ମେମାଣ୍ଡ ଅଞ୍ଚଳର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ମେମାଣ୍ଡ ଅଞ୍ଚଳର ପରିଚୟକୁ ବଞ୍ଚାଇ ରଖିବା ପାଇଁ 2001 ମସିହାରେ Iran Cultural Heritage Handicraft and Tourism Organisation ଏକ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଏହାପରେ ଏହି ଅଞ୍ଚଳକୁ ବୁଲିଯିବା ପାଇଁ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏକ ପର୍ଯ୍ୟଟନ ପୀଠ ଭାବରେ ଏହି ଅଞ୍ଚଳକୁ ବିକଶିତ ବି କରାଯାଇଛି। ଏପରିକି ଏହି ଗୁମ୍ଫାରେ କିଛି ଦିନ ରହିବାକୁ ମଧ୍ୟ ପର୍ଯ୍ୟଟକମାନେ ପସନ୍ଦ କରୁଛନ୍ତି, କାରଣ ପର୍ଯ୍ୟଟକମାନେ ଏଠାରେ ଆଦି ମାନବ ଭଳି ଜୀବନ ବଞ୍ଚିବାର ଅନୁଭବ କରିଥାନ୍ତି। ୟୁନେସ୍କୋ ପକ୍ଷରୁ ଏହି ଅଞ୍ଚଳକୁ ବିଶ୍ୱ ଐତିହ୍ୟ ଭାବରେ ଘୋଷଣା କରାଯାଇଛି। ତେଣୁ ଏବେ ଇରାନର ମେମାଣ୍ଡ ଅଞ୍ଚଳ ପର୍ଯ୍ୟଟକମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ର ପାଲଟିଛି। Bureau report, OTV.
ଦେଖିଲେ ତ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8:30ରେ ଦେଖିବାକୁ ଭୁଲିବେନି ଆମର ଏହି ବୁଲେଟିନ୍, ଦେଶ ବିଦେଶର ବଡ଼ ବଡ଼ ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜି ତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।